ଗୋଟେ ଏମିତି ପତ୍ର, ଯେଉଁ ପତ୍ରକୁ ଖାଇକି ଆପଣଙ୍କ ବାର୍ଡ଼ ସବୁବେଳେ ହେଲ୍ଦି ରହିବେ ଆଉ ତାଙ୍କ ରୋଗ କିଛି ପଡ଼ିବନି। ତ ହ୍ୟାଲୋ, ମୁଁ ବିକୁ, ସ୍ୱାଗତ କରୁଛି ଆପଣଙ୍କୁ ଯଶୀପୁର ବାର୍ଡ଼ସକୁ। ଆଜି ମୁଁ ଦେଖାଉଛି ମୁଁ ବାର୍ଡ଼ସମାନଙ୍କୁ କ'ଣ ଦେବି ଖାଇବା ପାଇଁ। ତ ଏଇଟା ହେଉଛି ଆମ ଛୋଟିଆ ଗାର୍ଡ଼େନଟେ, ଆଉ ସେଥିରେ ଗୋଟେ ଗଛ ଅଛି, ଦେଖନ୍ତୁ, ତୁଳସୀ ଗଛ। ଆଉ ତା ମୁଁ ପତ୍ର ତୋଳିକି ଆମ ଚଢ଼େଇମାନଙ୍କୁ ଦେବି। ତ ୟାର ବେନିଫିଟ୍ କ'ଣ, କ'ଣ ପାଇଁ ମୁଁ ଦିଏ, ସେ ବିଷୟରେ ଆଜି କଥା ହେବା। ତ ଏଇଟା ଦେଖନ୍ତୁ, ଚଢ଼େଇମାନଙ୍କ ପାଇଁ ବହୁତ ହେଲ୍ପ କରେ ଏ ଜିନିଷଟା। ତ ଆପଣମାନେ ଜାଣିଥିବେ, ତୁଳସୀ ପତ୍ରର ଇମ୍ୟୁନିଟି ପାୱାର ବହୁତ ବଢ଼େଇବାରେ ବହୁତ ସାହାଯ୍ୟ କରେ। ତ ଯେମିତିକି ଥଣ୍ଡା କାଶ ହୋଇଥିଲେ ଆମ ମଣିଷମାନେ ବି ତା ରସକୁ ଖାଉ, କିମ୍ବା ଡକ୍ଟର ବି କୁହନ୍ତି କି ତୁଳସୀ ପତ୍ର ଖାଇବା ପାଇଁ। ତ ତା ଦ୍ୱାରା ଜାଣିପାରୁଥିବେ ତୁଳସୀ ପତ୍ରଟା କେତେ ଉପକାରୀ। ତ ତୁଳସୀ ପତ୍ରଟା ବାର୍ଡ଼ସ୍, ଆପଣଙ୍କ ବାର୍ଡ଼ସ୍ ଯଦି ସିକ୍ ରହୁଛି, ଘୁମିକି ବସୁଛି, ଠିକ୍ସେ ଉଡ଼ାଉଡ଼ି କରୁନି, ଫ୍ଲାଏ କରୁନି, ଆଉ ଚୁପଚାପ ହେଇକି ରହୁଛି, ଥଣ୍ଡା ହେଉଛି, ମାନେ ଥଣ୍ଡା ଆପଣ କେମିତି ଜାଣିବେ ନା, ଚଢ଼େଇମାନଙ୍କୁ ଦେଖିବେ ନାକ ଟିକେ ଉଦା ଗିଲା ଟାଇପ୍ର ରହିବ। ତାପରେ ଆପଣ ଜାଣିପାରିବେ କି ଚଢ଼େଇକୁ ଥଣ୍ଡା ଧରୁଛି ବୋଲି। ଆଉ ପକ୍ଷୀ ତାର ଫୁଲେଇକି ରହିବ। ତ ଏଇ ଦୁଇଟା ସିମ୍ପଟମ୍ ଜାଣିଲେ ଆପଣ ଜାଣିପାରିବେ କି କିଛି ପ୍ରୋବ୍ଲେମ୍ ଅଛି। ତ ତୁଳସୀ ପତ୍ରଟା କେମିତି ଦେବେ ଆପଣ ଚଢ଼େଇମାନଙ୍କୁ? ତ ଦେଖନ୍ତୁ, ଗୋଟେ ଚଢ଼େଇ ପ୍ରତି ଆପଣ ଦୁଇ ତିନିଟା ପତ୍ର ହିସାବରେ ଦିଅନ୍ତୁ। ଆଉ ବାକି ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ଜମା ବି ଅଧିକ ଦେବେନି। ଆପଣ ଯଦି ବାର୍ଡ଼ସକୁ ଅଧିକ, ଯେଉଁ ଜିନିଷ ବି ଆପଣ ଅଧିକ ଦେଇଦେବେ, ତା'ର କିଛି ନେଗେଟିଭ୍ ବି ଥାଏ। ତ ଅଧିକା ଦେଇଦେଲେ ମାନେ କ'ଣ ହୁଏ କି ଏମାନେ ସବୁ ଖାଇଦେବେ, ଅଧିକ ଅଧିକା ଖାଇଦେବେ, କିନ୍ତୁ ତାଙ୍କର ଡାଇଜେସନ୍ ଭଲ ହେଇପାରିବନି, ଯାହାଫଳରେ କି ମୋସନ୍ ପ୍ରୋବ୍ଲେମ୍ ଦେଖାଦେବ। ଆଉ ମୋସନ୍ ପ୍ରୋବ୍ଲେମଟା ବଜିଜ୍ ଆଉ ଫିଞ୍ଚ ପାଇଁ କମନ୍। ତ ବହୁତ ଜଲ୍ଦି ଏମାନଙ୍କୁ ମୋସନ୍ ପ୍ରୋବ୍ଲେମଟା ଧରିଦେବ, କାହିଁକିନା ମାନେ ସେ ଜିନିଷକୁ ଯାହା ଦେଲେ ବି ଆପଣ ଏମାନେ ଖାଇଦିଅନ୍ତି, ଏମାନଙ୍କର ସେ ବାଛ ବିଚାର କିଛି ନାହିଁ। ତ ଏଇ ଜିନିଷରୁ ଟିକେ ଧ୍ୟାନ ଦେବେ। ଆଉ ୟାଙ୍କୁ ଦେବେ ସପ୍ତାହରେ ଥରେ କିମ୍ବା ଦୁଇଥର ଦିଅନ୍ତୁ। ଅଧିକା ଅଧିକା ଦେଲେ ବି ଚଳିବ, ରେଗୁଲାର ଦେଲେ ବି ଚଳିବ, କିନ୍ତୁ କମ୍ କ୍ୱାଣ୍ଟିଟିର ଦେବେ। କିନ୍ତୁ ସପ୍ତାହରେ ଥରେ ଦୁଇଥର ନିହାତି ଦିଅନ୍ତୁ। ଯଦି ଆପଣଙ୍କ ବାର୍ଡ଼ସ୍ ଖାଉନାହାନ୍ତି ତୁଳସୀ ପତ୍ରକୁ, ତ ଆପଣ ଗୋଟେ କାମ କରିବେ। ଯେବେ ବି ଆପଣ ତୁଳସୀ ପତ୍ର ଦେବେ, ଧରାଯାଉ ଆଜି କାଲି ଦେବାର ଆପଣ ପ୍ଲାନ୍ ଅଛି, ତ ଆଜି ରାତିରେ ବାର୍ଡ଼ସ୍ ମାନଙ୍କର ସବୁ ଦାନା ଆଉ ପାଣି କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଯେତେବେଳେ ମର୍ଣ୍ଣିଂ ହେବ, ମର୍ଣ୍ଣିଂରେ ଆପଣ ବାର୍ଡ଼ସକୁ ଟିକେ ଭୋକା ରଖିବେ, ଟିକେ ଯେମିତି ସେମାନେ ଭୋକରେ ଥିବେ। ତାପରେ ଆପଣ ଆଗ ପାଣି ଦେଇଦେବେ ତାଙ୍କୁ। ପାଣି ଦେଇ ସାରିଲା ପରେ ତୁଳସୀ ପତ୍ର ଦେବେ ଖାଇବା ପାଇଁ। କିନ୍ତୁ ସେମାନେ ଫାଷ୍ଟ ଫାଷ୍ଟ ଟାଇମ୍ ସେମାନେ ଟିକେ ଖାଇବେନି, ଥରେ ଦୁଇ ଥର ଚଞ୍ଚ ମାରିକି ରଖିଦେବେ। ଯେହେତୁ ଏମିତି 4-5 ଦିନ ଟ୍ରାଏ କରିବେ, ଅଭ୍ୟାସ କରିବେ। ଅଭ୍ୟାସ କଲା ପରେ ଆପଣ ଦେଖିବେ କି ବାର୍ଡ଼ସ୍ ମାନେ ଗୋଟେ ବାର୍ଡ଼ସ୍ ଖାଇଲା ମାନେ ଧୀରେ ଧୀରେ ବାର୍ଡ଼ସ୍ ବି ଖାଇବା, ସବୁ ବାର୍ଡ଼ସ୍ ଖାଇବା ଷ୍ଟାର୍ଟ କରିଦେବେ। ୟାର ଫରକ ବି ଆପଣ ବହୁତ ଜଲ୍ଦି ଜାଣିପାରିବେ। ଆପଣ ଥରେ ଦେଇକି ଦେଖନ୍ତୁ। ମୋ ହିସାବରେ ଆପଣ ମାସେ ଦେଢ଼ ମାସ ଏମିତି ଦେଇକି ଦେଖନ୍ତୁ। କଣ୍ଟିନ୍ୟୁ ଦେବେନି, ସପ୍ତାହରେ ଥରେ ଦୁଇଥର ଦିଅନ୍ତୁ, ତାପରେ ଆପଣ ଫରକ ଜାଣିପାରିବେ। ତ ଭାଇ, ଭିଡ଼ିଓଟିକୁ ଏଇଠୁ ରଖୁଛୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ ନିହାତି କମେଣ୍ଟ କରିକି କହିବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ତ ଏତିକିରେ ରହିଲୁ, ରହୁଛୁ, ଧନ୍ୟବାଦ।